ବାସୁଦେବପୁର ବ୍ଲକ୍ ଅନ୍ତର୍ଗତ ଲକ୍ଷିଦାସପୁର ପଞ୍ଚାୟତରେ ଗତ ଦୋଳ ପୂର୍ଣ୍ଣିମାରୁ ହୋଇଥିବା ଗୋଷ୍ଠୀ କନ୍ଦଳ ପରେ ବନ୍ଧସାହି ଗାଁରେ ପୋଲିସ ପକ୍ଷରୁ ଘନ ଘନ ନଜର ରଖାଯାଇଥିବା ଦେଖାଯାଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିବା ଗଣ୍ଡଗୋଳର ସମାଧାନ ଏକ ଶାନ୍ତି କମିଟି ଗଠନ କରି ତୁରନ୍ତ କରାଯିବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି କହିଛନ୍ତି ନାଇକାନ୍ଦିହ ଥାନା ଅଧିକାରୀ। ଗୋଟିଏ ଗୋଷ୍ଠୀ ପକ୍ଷରୁ ଅନ୍ୟ ଗୋଷ୍ଠୀ ଗଣ୍ଡଗୋଳର ଘର, ଗାଡ଼ି ସହ କିଛି ଆସବାବପତ୍ର ନଷ୍ଟ କରିଛନ୍ତି ଓ ସରପଞ୍ଚଙ୍କ ସ୍ୱାମୀ ଘଟଣାରେ ସମ୍ପୃକ୍ତ କହୁଥିବା ବେଳେ ସରପଞ୍ଚଙ୍କ ସ୍ୱାମୀ ଜୟରାମ ବାରିକ ଏହାକୁ ଖଣ୍ଡନ କରି ପଞ୍ଚାୟତରେ ଶାନ୍ତି ବଜାୟ ରଖିବାକୁ ଉଦ୍ୟମ କରୁଛନ୍ତି ବୋଲି କହିଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ଘନ ଘନ ନଜର ରଖି ଶାନ୍ତି କମିଟି ଗଠନ କରି ତୁରନ୍ତ ଶାନ୍ତି ଫେରାଇ ଆଣିବାକୁ ସାଧାରଣରେ ଆଲୋଚନା ହେଉଛି।
ଶିବ ନାୟକ।
କ'ଣ ହେଇଛି, କ'ଣ ଘଟଣା? ଆପଣଙ୍କର ମୁଣ୍ଡ ଲାଗିଛି, ବ୍ୟାଣ୍ଡେଜ୍ ଲାଗିଛି, କ'ଣ ହେଇଛି ଘଟଣା?
ଏ ସାର୍, ଆମର ଅଯୋଧ୍ୟା ସରପଞ୍ଚ ଜାନକୀ ବାରିକ, ତାଙ୍କ ସ୍ୱାମୀ ଜୟଦେବ ବାରିକ, ସିଏ ଏରକମ ଗୋଟେ ଘଟଣା ସାର୍ ଘଟେଇଲା ଆମ ରାସ୍ତା କାମ ପାଇଁ। ଆମେ ତାକୁ ଆଲୋଚନା କରି ପଚାରିବାରୁ ଆମକୁ ସେ ଏରକମ କହିଲା ଯେ ତୁମେ ପଚାରୁଛ, ତୁମକୁ ମାରପିଟ କରିମି। ଏହା କହି ସଙ୍ଗେ ସଙ୍ଗେ ତାଙ୍କ ଗାଁ ପିଲାଙ୍କୁ ଡକେଇ ଆଣିଲା। ଆଣିକି ଆମ ମାରପିଟ କରିକି ଆମକୁ ରକ୍ତାକ୍ତ କରି ପକେଇ ଦେଇକି ପଳେଇଲା। ଆମେ ବର୍ତ୍ତମାନ ଯାଇକି ଥାନାରେ ପହଞ୍ଚିନୁ ଏବଂ ମିଡ଼ିଆ ବାଲାଙ୍କୁ ଡାକିନୁ। ଥାନା ବାଲା କିଛି ରିସ୍କ ନେଉନାହାନ୍ତି କି ମିଡ଼ିଆ ବାଲା ଆସୁଛନ୍ତି କିଛି ରିସ୍କ ନେଉନାହାନ୍ତିନି ବି। ଆମେ ବାହାରକୁ ବର୍ତ୍ତମାନ ବାହାରି ପାରୁନାହୁଁ। ସେ ଜୟଦେବ ବାରିକ ସବୁ ଗାଁରେ ଛକରେ ଜଗେଇ ଦେଇଛି ଲୋକ, ବଂଶା ପିଲା ଯେଉଁଠିକି ଆସେ ତମେ ପିଟିବ। ସେ କଂଗ୍ରେସ ସବୁଆଡ଼େ ଜଗି ରହିଛନ୍ତି। ଆମେ ବର୍ତ୍ତମାନ ଖାଇ ପିଇ ପାରୁନୁ କି ଗାଁରୁ ବାହାରକୁ ବାହାରିକି ଯାଇପାରୁନାହୁଁ। ତେଣୁକରି ଆମେ ସୁରକ୍ଷିତ କେମିତି ରହିମୁ? ତେଣୁ ଆମେ ଅନୁରୋଧ କରୁଛୁ ମିଡ଼ିଆ ବାଲାଙ୍କୁ ଏବଂ ଥାନା ବାଲାଙ୍କୁ କି ଉପର ଅଫିସରକୁ, ଆମକୁ ସହାୟତା ଟିକେ ଦେଇକି ୟାର କ'ଣ କଟକଣା କରନ୍ତୁ।
ଆମେ ଦେଖୁଛୁ ଆପଣଙ୍କର ଘରର ଯୋଉ ଆଜବେଷ୍ଟ ସବୁ ଭାଙ୍ଗି ଯାଇଛି, ଗାଡ଼ି ଭାଙ୍ଗି
ତାର ସେଦିନ ସେ ଆସିକି ଆମକୁ ପିଟି ସାରିକି କହିଲା, ଇଏ ଅଭଦ୍ର ଗାଳିରେ କହିଲା, ଏ ମୋହନ ବେହେରା ଏତି କରୁଛି, ତା ଘର ଭାଙ୍ଗ, ତା ଗାଈକି ପିଟ, ତା ବାଇକ୍ ଦୁଇଟା ଭାଙ୍ଗି ଦିଅ। ତା ସ୍ତ୍ରୀକି ଟାଣି ଆଣି ନେଇଗଲେ ସାରେ। ନେଇକି ତାକୁ କହିଲେ ତୋତେ ବେଜିତି କରିମୁ। ଏ ପ୍ରକାର କରିକି ତା ଘର ଦ୍ୱାର ଭାଙ୍ଗି, ତା ଗୋରୁ ଗାଈକି ପିଟି ଏବଂ ତାର ବାଇକ୍ ଦୁଇଟା ଭାଙ୍ଗିକି ଏରକମ ବେଜିତି କରି ସାର୍ ଗଲା ସେଇ ଜୟଦେବ ବାରିକ।
ସେଦିନ ହୋଲି ଦିନ ସରପଞ୍ଚର ସ୍ୱାମୀ ଜୟଦେବ ବାରିକ, ତାଙ୍କ ଭାଇ ନିମେଇ ବାରିକ, ତାଙ୍କ ପୁଅ ତୁଷାର ବାରିକ, ନିର୍ମଳ ବେହେରା, ତପନ ବେହେରା, ତାଙ୍କ ସହିତ କିଛି କଂଗ୍ରେସ ସରପଞ୍ଚର ସମର୍ଥିତ ଲୋକ ଥିଲେ, ଜୟ ବାରିକଙ୍କ ସହିତ ଆସିଥିଲେ। ସେ ଆସିକି ପ୍ରଥମେ, ମୋ ସ୍ୱାମୀ ସେତେବେଳେ ପ୍ରେଜେଣ୍ଟ ଘରେ ନଥିଲେ, ସେ ଆସିକି ପ୍ରଥମେ ମୋ ଘର ଦ୍ୱାର ଭାଙ୍ଗିଲେ, ଗୁହାଳ ଭିତରେ ପଶି ମୋ ଗାଈକି ଦୁଇଟା ପିଟିଛନ୍ତି, 5 6ଟା କୁକୁଡ଼ା ବି ନେଇଯାଇଛନ୍ତି। ମୋ ଘର ଦ୍ୱାର ଭାଙ୍ଗିଦେଲେ, ପ୍ଲସ୍ କବାଟ ବି ଭାଙ୍ଗିକି ମୋ ହାତକୁ ଧରିକି ଟାଣି ଟାଣିକା ଯେଉଁ ଜୟଦେବ ବାରିକ ନିଜେ ଟାଣି ଟାଣିକା ରାସ୍ତା ପର୍ଯ୍ୟନ୍ତ ନେଇ ଆଇଲା। ଆମର ସ୍ତ୍ରୀ ଛୁଆ ପିଲା ଯେତିକି ଥିଲେ ଗାଁରେ ଝିଅ ବୋହୂମାନେ, ସେ ଆସିକି ପହଞ୍ଚିବାରୁ ଯାହା ଭଗବାନଙ୍କ ଦୟାରୁ ମୁଁ ସୁରକ୍ଷିତ ରହିଗଲି। କିନ୍ତୁ ଏଇ କଥା ମୁଁ ମିଡ଼ିଆ ଆଗରେ ବି କହିଥିଲି, ପୋଲିସ ଥାନାରେ ବି ମୁଁ ଏତଲା ଦେଇଛି। ଫିର୍ ବି ଏମାନେ କିଛି ମୋ କଥା ଶୁଣୁନାହାନ୍ତି, ନା ପ୍ରଶାସନ ଶୁଣୁଛି ନା ମିଡ଼ିଆ ଭାଇମାନେ ସଠି ସହି ଢଙ୍ଗରେ ମୁଁ ଏ ନ୍ୟୁଜ୍କୁ ଦେଖାଉଛନ୍ତି। ସମସ୍ତେ ଆଜ୍ଞା ନୀରବ ଅଛନ୍ତି। 4-5 ଦିନ ହେଇଗଲା, ରାସ୍ତାଘାଟ ପୁରା ପ୍ରତ୍ୟେକ ଛକର ଜୟଦେବ ବାରିକ ଯିଏ ଲୋକ ଜଗେଇକି ରଖିଛନ୍ତି, ସେମାନେ ବାହାରକୁ ବାହାରିଲା ବେଳକୁ ଆଟାକ୍ କରୁଛନ୍ତି। କାଲି ଆଜ୍ଞା ଗୋଟେ ଲୋକ ଗାଈ ପଳେଇ ଯାଇଥିଲା, ସେ ଦୌଡ଼ିକି ଯାଉଥିଲା, ଏଇଠୁ ସାର୍ 100 ମିଟର ଭିତରେ ଆଣିବାକୁ ଯାଉଥିଲା। ଜୟ ବାରିକର ପୁଅ ଆଉ ସେ ନିର୍ମଳ ବେହେରା, ଜୟ ବାରିକର ପୁଅ ଯେଉଁ ତୁଷାର ବାରିକ, ନିର୍ମଳ ବେହେରା, ତାଙ୍କ ସହିତ ଆଉ 4-5 ଜଣ ବାଡ଼ି ଧରିକି ହୋ ହଲ୍ଲା ହେଇକି ପିଟିକି ଆଇଲେ, ଦୌଡ଼ିକି ଆସିଲେ ଯେମିତି ତାକୁ ମାରିବାକୁ। ଇଏ ଜୀବନ ବିକଳରେ ଆଜ୍ଞା ଗଡ଼ିଆରେ ବୁଡ଼ିକି ରହିଲେ। ଆମ ଲୋକ କିଛି ଯିବା ପରେ ଯାଇକି ତାଙ୍କୁ ନେଇକି ଆସିଲେ।
ସ୍ଥାନୀୟ ବିଧାୟକ ବର୍ତ୍ତମାନ ବାସୁଦେବପୁରରେ ପୌର ନିର୍ବାଚନରେ ବ୍ୟସ୍ତ ଅଛନ୍ତି, ତାଙ୍କୁ ଏ ବିଷୟରେ କହିଛନ୍ତି?
ଆଜ୍ଞା, କହିଥିଲୁ ଆଜ୍ଞା।
ସେ କ'ଣ
ସେ ତ କଚି ଆମକୁ ଉପଦେଶ ଦେଇଥିଲେ ଯେ କି କହିଥିଲେ ମୁଁ କଥା ହେଇଛି ଆଇଆଇସିଙ୍କ ସହିତ କଥା ହେଇଛି। କିନ୍ତୁ ଆଇଆଇସି ଯେଉଁ ଯେତେବେଳେ ମୋତେ ବାଡ଼ାପିଟା କରିକି ନେଇକି ଯାଉଥିଲେ, ସେତେବେଳେ ଜୟଦେବ ବାରିକ କହିଥିଲେ ମୁଁ ଆଇଆଇସିକୁ 60,000 ଟଙ୍କା ଦେଇଛି ତୋତେ ଖାଲି ନେବା ପାଇଁ। ବୋଧେ ସେଇ ପ୍ରେସର ଆଇଆଇସି ଏ କେସ୍କୁ ଚାପିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ସେ ହିଁ ବହୁତ ଥର ଆମ ସାମ୍ନାରେ ଫୋନ୍ କରିକି କହିଥିବେ ବୋଲି ଥାନାର ଅନ୍ୟ ଷ୍ଟାଫ୍ ମାନେ ବି କହିଛନ୍ତି, କିନ୍ତୁ ଆଇଆଇସି କୌଣସି ପ୍ରକାର ପ୍ରେସର ଏଠି ଦେଉନାହାନ୍ତି।
ପରିଚୟ?
ମୋ ନାଁ ଜୟଦେବ ବାରିକ।
ଆପଣଙ୍କର ସହଧର୍ମିଣୀ ଆମେ ଜାଣିଛୁ ଏଇ ପଞ୍ଚାୟତରେ ହେଉଛି ସରପଞ୍ଚ ଅଛନ୍ତି ବର୍ତ୍ତମାନ, କିନ୍ତୁ ଆପଣଙ୍କ ଗାଁରେ ଗୋଟେ ଅପ୍ରୀତିକର ପରିସ୍ଥିତି ହେଇଛି, ଲୋକମାନେ ଭୟଭୀତ ଭିତରେ ଅଛନ୍ତି, କେହି କାହାରିଙ୍କ ଘରକୁ ଯାଉନାହାନ୍ତି, କେହି କାହା ପଦାକୁ ବାହାରି ପାରୁନି। ଆମେ ଦେଖୁଛୁ ଗୋଟେ ରାସ୍ତା କାମ ହେଇଛି, ଏଠି ମଧ୍ୟ ପାଣି ଦିଆଯାଇପାରୁନି। ଏ ଗାଁର ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଆପଣ କ'ଣ ନିବେଦନ କରିବେ?
ଯେହେତୁ ମୋ ସ୍ତ୍ରୀ ପଞ୍ଚାୟତର 2022 ମସିହା 22 ତାରିଖ ଦିନ ନିର୍ବାଚନ ଯାଇଛି। ସେ ବି ନବନିର୍ବାଚିତ ସରପଞ୍ଚ ଭାବର ପଞ୍ଚାୟତ ଶାସନର ଅଧିଷ୍ଠ ହୋଇଛନ୍ତି। ମୋର କର୍ତ୍ତବ୍ୟ, ମୋର ସହଧର୍ମୀଙ୍କ ନିର୍ଦ୍ଦେଶ ମୋତେ ପଞ୍ଚାୟତର ସୁଶାସନ ପ୍ରତିଷ୍ଠା ପାଇଁ ମୋର ଉଦ୍ୟମ ଜାରି ରହିଛି। ଆପଣ ଯେଉଁ ପ୍ରଶ୍ନ କଲେ, ଦୋଳ ପୂର୍ଣ୍ଣମୀ ଦିନ 18 ତାରିଖ ଠାକୁରଙ୍କ ବିମାନକୁ କେନ୍ଦ୍ର କରି ଆମର ଯେଉଁ ପଡ଼ୋଶୀ ଗ୍ରାମ ବନ୍ଧସାହି ଯେଉଁ ବିଶୃଙ୍ଖଳା ସୃଷ୍ଟି ହେଇଛି, ସେ ବିଶୃଙ୍ଖଳାକୁ ଶାନ୍ତ କରିବା ପାଇଁ ମୋର ଉଦ୍ୟମ ଜାରି ଅଛି। ଯେହେତୁ ବନ୍ଧସାହି ନୁହେଁ, ପଞ୍ଚାୟତର 14ଟି ୱାର୍ଡ଼ର ସଦା ସର୍ବଦା ଶାନ୍ତି ଭାବରେ ସମସ୍ତ ଜନସାଧାରଣ ଯେମିତି ଜୀବନଯାପନ କରିବେ, କାହାର ଅନିଷ୍ଟ ନ ହେବ, ସମସ୍ତେ ସୁଖ ଶାନ୍ତିରେ ଜୀବନଯାପନ କରିବା ପାଇଁ ମୋର ଉଦ୍ୟମ ଜାରି ରହିଛି, ଭବିଷ୍ୟତ ବି ରହିବ। ଆଉ ଯେଉଁ ରାସ୍ତା ବାବଦରେ ମୋତେ ପ୍ରଶ୍ନ କଲେ, ପୂର୍ଣ୍ଣମୀ ଦିନ 18 ତାରିଖ ଦିନ ସେ ରାସ୍ତା କାମ କମ୍ପ୍ଲିଟ୍ ହେଲା, ଫଳକ ମଧ୍ୟ ହୋଇଥିଲା। ସେମାନେ ରାଗ କ୍ରୋଧର ସେ ଫଳକକୁ ପିଟିକି ଭାଙ୍ଗି ଦେଇଛନ୍ତି। ରାସ୍ତାର ଯିଏ ଆମର ସେଇ ବନ୍ଧସାହି ଗ୍ରାମର ଇନ୍ଦ୍ରମଣି ବେହେରାଙ୍କ ନେତୃତ୍ୱର କାର୍ଯ୍ୟ ସମାପନ ହୋଇଥିଲା। ଆଜି ଦିନ ପର୍ଯ୍ୟନ୍ତ ସେ କାର୍ଯ୍ୟ ସରିଯାଇଛି। ସେ କାର୍ଯ୍ୟରେ କଂକ୍ରିଟ ରାସ୍ତା ଉପରେ ଯେଉଁ ପାଣି ଦେବା କଥା, ପାଣି ଏପର୍ଯ୍ୟନ୍ତ ଦିଆଯାଉନାହିଁ। ସେ ଭୟର ପାଣି ଦେଇପାରୁନି। ତଥାପି ଆଜିର ସକାଳ ସମୟର ତାଙ୍କୁ ମୁଁ ତାଙ୍କ ପିଲାଙ୍କ ମାଧ୍ୟମରେ ଖବର ଦେଇଥିଲି, ସେ ରାସ୍ତାର ପାଣି ତୁମେ ଦେଇଦିଅ, ରାସ୍ତାଟା ଷ୍ଟ୍ରଙ୍ଗ ହେବ। ଆଉ
ଅଭିଯୋଗ ଏକଥା ପ୍ରତିପକ୍ଷ ଦଳ ଅଭିଯୋଗ କରୁଛନ୍ତି ଯେ ଆପଣଙ୍କ ନିର୍ଦ୍ଦେଶ ମୁତାବକ ତାଙ୍କ ଘର ଭାଙ୍ଗି ଦିଆହେଲା ଏବଂ ଗାଡ଼ି ବି ଭାଙ୍ଗି ଦିଆହେଲା। ଏ ବାବଦରେ ଆପଣଙ୍କର ମତାମତ?
ସେ ବାବଦରେ ମୁଁ ଜମା ଜାଣିନାହିଁ। ବିଗତ ଦିନ ଅତିବାହିତ ହୋଇଗଲାଣି। ବିଗତ ଦିନର ତାଙ୍କ ଆମ ଭିତରେ ବାଦ ଥିଲା, କିନ୍ତୁ ମୁଁ ସେ ଗାଁକୁ ଅଦ୍ୟାବଧି ଯାଇନାହିଁ, ଯାଉ ବି ନାହିଁ। ନିର୍ବାଚନ ଗଲା, ଗତ ନିର୍ବାଚନ ଗଲା, ନିର୍ବାଚନରେ ସେ ଗାଁକୁ ବି ମଧ୍ୟ ମୁଁ ଯାଇନାହିଁ। ସେ ଗାଡ଼ି ଭାଙ୍ଗିବା ବାବଦର, ଘର ଭାଙ୍ଗିବା ବାବଦର ମୋତେ
ମନୋରଞ୍ଜନ ବେହେରା।
କ'ଣ ଘଟଣା ହେଇଥିଲା, କ'ଣ କୁହନ୍ତୁ?
ଘଟଣା ସାର୍ କ'ଣ କହିବି ସାର୍, ମୋର ତ କିଛି କହିପାରିବିନି ସାର୍। ଦେଖନ୍ତୁ, ମୋ ପିଲାମାନେ, ମୋ ଗାଁ ଲୋକ 4-5 ଦିନ ହେଲା କିଛି ଖାଇନାହାନ୍ତି। ପିଲା ରୋଷେଇବାସ ବି ହେଇପାରୁନି ସାର୍। ଏଇ କଥା ସବୁ ରଘୁବର ଜୟଦେବ ବାରିକ ସରପଞ୍ଚର ସ୍ୱାମୀ, ତା ଯୋଗୁଁ ଗାଁକୁ ଗୋଟେ ଗାଡ଼ି ବି ପଶୁନି, ମାନେ ଭୟ କରୁଛି। ମିଡ଼ିଆ ବାଲା ବି ଆସୁଛନ୍ତି, ନ୍ୟୁଜ୍ ନେଉଛନ୍ତି, ସେ ଅରିଜିନାଲ୍ ନ୍ୟୁଜ୍ ଦେଖାଉନାହାନ୍ତି, ତାଙ୍କ ଇଚ୍ଛା ଅନୁସାରେ ଯାହା ନ୍ୟୁଜ୍ ଦେଖାଉଛନ୍ତି। କିନ୍ତୁ ମିଡ଼ିଆ ବାଲା ବି ଆମ କଥା ବୁଝୁନାହାନ୍ତି। ପୋଲିସ ପ୍ରଶାସନ ଆସୁଛି, ତାର ବସୁଛି, ଅଧଘଣ୍ଟେ ଘଣ୍ଟେ ବସୁଛି, ପଳାଉଛି। ସେ ବାରମ୍ବାର ଆସୁଛି, ଆଟାକ୍ 3 ଥର 4 ଥର ସାର୍ ଆଟାକ୍ କରିସାରିଲେଣି। ଦେଖନ୍ତୁ ସାର୍, ମୋ ଘର ଦ୍ୱାର ଭାଙ୍ଗି କେମିତି କରିଛନ୍ତି। ଆମ ଗାଁ ଭିତରେ ଏମିତି ଶହେ ଶହେ ଘର ସାର୍ ଏମିତି ଭାଙ୍ଗି ଯାଇଛି ସାର୍। ଆପଣ ବୁଲିଲେ ଦେଖିଦେବେ ସାର୍। ପିଲାମାନେ ସାର୍ ସ୍କୁଲ ଯାଇପାରୁନାହାନ୍ତି, ପାଠ ପଢ଼ି ପାରୁନାହାନ୍ତି, ଖାଇନାହାନ୍ତି ସାର୍। 4 ଦିନ ହେଇଗଲା, 4 ଦିନ ହେଲା ସାର୍ ଖାଇନାହାନ୍ତି। ସୋସିଆଲ ମିଡ଼ିଆରେ ସାର୍ ଆମେ ଏ କଥା ସବୁ ପଠେଇଲା ପରେ କିଛି ସମାଜସେବୀ ଲୋକ ପରିବା ପତ୍ର ଆଣିକି ଦେଇଛନ୍ତି। ତାକୁ ସାର୍ ରୋଷେଇବାସ କରିପାରୁନୁ କି ଖାଇପାରୁନୁ। ଜାଳ କୁଟା ନାହିଁ ସାର୍। ଡକ୍ଟର ଗୋଟେ ବ୍ୟାଣ୍ଡେଜ୍ ହେଇଛି ଲୋକ ଦେଖ ସାର୍, ତାକୁ ଡ୍ରେସିଂ କରିବା ପାଇଁ ସିଏ ବି ଆସୁନାହିଁ, ଭୟ କରୁଛି। ଏଠି ଥାନା ବୁଝୁନି କି ମିଡ଼ିଆ ବୁଝୁନି କି କେହି ବୁଝୁନାହାନ୍ତି। ଆମେ ଅନୁରୋଧ କରୁଛୁ, ଆମକୁ ନ୍ୟାୟ ମିଳୁ, ଆମେ ବଞ୍ଚି ଯାଉ।
ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।